ଚାକିରି କରୁଥିଲେ ମୋହନ ସରକାରରେ, ନିତି ଯାଉଥିଲେ ନବୀନ ନିବାସ। ଓଏସ୍ ଆନ୍ଦୋଳନକୁ ଉସୁକାଇବା ପାଇଁ ଯୋଗାଇଥିଲେ ଇନ୍ଧନ। ନବୀନ ସରକାରରେ ମୋଷ୍ଟ ପାୱାରଫୁଲ ଥିଲେ ରବୀନ୍ଦ୍ର ସେଠୀ। ସ୍ତ୍ରୀ ଶର୍ମିଷ୍ଠା ସେଠୀ ସାଂସଦ ଥିଲେ। ରବୀନ୍ଦ୍ର ସରକାରୀ ଚାକିରିରେ ଥାଇ ବିଜେଡି ପାଇଁ କାମ କରୁଥିଲେ। ଏକ ବର୍ଷ ପରେ ନୂଆ ସରକାର ସବୁ ବୁଝିଲେ, ସିଧା ପଠାଇଲେ କୋରାପୁଟ। ମହଙ୍ଗା ପଡ଼ିଲା ସରକାରୀ ଚାକିରିରେ ଥାଇ ବିଜେଡି ପାଇଁ ରାଜନୀତି କରିବା। ଯାଜପୁରର ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀଙ୍କ ସ୍ୱାମୀ ବରିଷ୍ଠ ଓଏଏସ୍ ରବୀନ୍ଦ୍ର କୁମାର ସେଠୀ ଚାକିରିରେ ଥାଇ ମଧ୍ୟ ବିଜେଡି ପ୍ରେମ କିଛି କମିନଥିବା ଚର୍ଚ୍ଚା ହୁଏ। ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ମଧ୍ୟ ସେ ନିୟମିତ ନବୀନ ନିବାସ ଯିବା ଓ ସେଠାରେ ଛାୟା ବ୍ୟକ୍ତିଗତ ସଚିବ ଭାବେ କାର୍ଯ୍ୟ କରୁଥିବା ନେଇ ବିଜେଡି ମହଲରେ ଚର୍ଚ୍ଚା ହେଉଥିଲା। ଗୁଇନ୍ଦା ବିଭାଗର ଖୋଳତାଡ଼ ପରେ ମୋହନ ମାଝୀଙ୍କ ସରକାର କଡ଼ା ଆଭିମୁଖ୍ୟ ପୋଷଣ କରିଥିବା ଜଣାପଡ଼ିଛି। ରବୀନ୍ଦ୍ର ସେଠୀଙ୍କୁ କୋରାପୁଟସ୍ଥିତ କେବିକେ ଯୁଗ୍ମ ପ୍ରଶାସକ ଭାବେ ବଦଳି କରାଯାଇଛି। 24 ତାରିଖରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ମୋଟ 29 ଜଣ ବରିଷ୍ଠ ଓଏସ୍ ଅଫିସରଙ୍କ ବଦଳି ହୋଇଛି। ଓଡ଼ିଶା ବନ ଉନ୍ନୟନ ନିଗମରେ ଜେନେରାଲ ମ୍ୟାନେଜର ଭାବେ ଅବସ୍ଥାପିତ ଓଏସ୍ ରବୀନ୍ଦ୍ର କୁମାର ସେଠୀଙ୍କୁ କୋରାପୁଟକୁ କେବିକେ ଯୁଗ୍ମ ପ୍ରଶାସକ ଭାବେ ବଦଳି କରାଯାଇଛି। ଗୁରୁବାର ବଦଳି ହୋଇଥିବା 12 ଜଣ ଓଏସ୍ ଅଫିସରଙ୍କୁ ସେଦିନ ହିଁ ରିଲିଭ୍ କରାଯାଇ ନୂଆ କାର୍ଯ୍ୟରେ ଯୋଗଦେବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ରବୀନ୍ଦ୍ର ସମେତ ମୋଟ 17 ଜଣ ଓଏସ୍ ଅଫିସରଙ୍କୁ ତୁରନ୍ତ ରିଲିଭ୍ କରିବା ନିମନ୍ତେ ତାଙ୍କର ଉପରିସ୍ଥ ଅଧିକାରୀଙ୍କୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ବିଜେଡି ସୂତ୍ର ଅନୁସାରେ ଯାଜପୁରର ପୂର୍ବତନ ସାଂସଦଙ୍କ ସ୍ୱାମୀ ରବୀନ୍ଦ୍ର ସେଠୀ ବିଜେଡି ଶାସନ ସମୟରେ ଖୋଲାଖୋଲି ଭାବେ ଦଳୀୟ ବ୍ୟାପାରରେ ସମ୍ପୃକ୍ତ ଥିବା ନେଇ ବାରମ୍ବାର ଅଭିଯୋଗ ହେବା ସହ ଗଣମାଧ୍ୟମରେ ବି ଖବର ପ୍ରକାଶିତ ହୋଇଥିଲା। ତେବେ ବିଜେଡି ସରକାରର ପତନ ହେବା ପରେ ରବୀନ୍ଦ୍ରଙ୍କୁ ଓଡ଼ିଶା ବନ ଉନ୍ନୟନ ନିଗମର ଜେନେରାଲ ମ୍ୟାନେଜର ଭାବେ ଅବସ୍ଥାପିତ କରାଯାଇଥିଲା। କିନ୍ତୁ ତାଙ୍କର ବିଜେଡି ପ୍ରୀତି ଯୋଗୁଁ ସେ ପ୍ରାୟତଃ ସନ୍ଧ୍ୟା ସମୟରେ ନବୀନ ନିବାସ ଯାଉଥିବା ଏବଂ ବିଜେଡି ପାଇଁ କାମ କରୁଥିବାର ଅନେକ ଅଭିଯୋଗ ସରକାରଙ୍କ ନିକଟରେ ପହଞ୍ଚୁଥିଲା ବୋଲି ସୂଚନା ମିଳିଛି। ରବୀନ୍ଦ୍ର ସେଠୀଙ୍କ ଅଧିକାଂଶ ସନ୍ଧ୍ୟା ସମୟ କୁଆଡ଼େ ନବୀନ ନିବାସରେ ହିଁ ବିତୁଥିବା ଚର୍ଚ୍ଚା ହୁଏ। ସେ ଛାୟା ପ୍ରାଇଭେଟ ସେକ୍ରେଟାରୀ ଭାବେ ନବୀନ ନିବାସରୁ ବିଜେଡି ପାଇଁ କାର୍ଯ୍ୟ କରୁଥିବା ନେଇ ଦଳର କିଛି ନେତା ମଧ୍ୟ ଅଭିଯୋଗ କରିଥିଲେ। ଚାକିରିରେ ଥାଇ ରବୀନ୍ଦ୍ର ସେଠୀ କିଭଳି ନିୟମିତ ଭାବେ ବିରୋଧୀ ଦଳ ନେତାଙ୍କ ବାସଭବନକୁ ଯାଉଥିଲେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। ତେବେ ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ମାରିବା ଘଟଣାରେ ଓଏସ୍ ସଂଘ ଆନ୍ଦୋଳନକୁ ଅଧିକ ଜଟିଳ କରାଇବାରେ ରବୀନ୍ଦ୍ରଙ୍କ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ବୋଲି ଅଭିଯୋଗ ହେବା ପରେ ରାଜ୍ୟ ସରକାର କ୍ଷୁବ୍ଧ ହୋଇଥିଲେ। ତାଙ୍କୁ ଭୁବନେଶ୍ୱରରୁ କୋରାପୁଟ ବଦଳି କରାଯାଇଥିବା ଜଣାପଡ଼ିଛି। ଅବଶ୍ୟ ରବୀନ୍ଦ୍ର ସେଠୀ ନବୀନ ନିବାସ ଯାଉଥିଲେ କି ନାହିଁ, ସେ ନେଇ ମିଳିଥିବା ଅଭିଯୋଗର ସତ୍ୟାସତ୍ୟ ଜାଣିବା ନିମନ୍ତେ ସରକାର ଗୁଇନ୍ଦା ବିଭାଗକୁ ରିପୋର୍ଟ ମାଗିଥିଲେ ବୋଲି ନିର୍ଭରଯୋଗ୍ୟ ସୂତ୍ରରୁ ସୂଚନା ମିଳିଛି। Bureau report, Odisha reporter.